ଚିଲିକା ବ୍ଲକର ବଦକୁଳ ଗ୍ରାମ ପଞ୍ଚାୟତର ତୋଟାପଡ଼ା ଗ୍ରାମରେ ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ବିଧିବଦ୍ଧ ଭାବରେ ପାଳିତ ହୋଇଯାଇଛି। ଦୀର୍ଘ 50 ବର୍ଷ ଧରି ଗ୍ରାମବାସୀ ଓ ପୂଜା କମିଟି ସଦସ୍ୟଙ୍କ ଆପ୍ରାଣ ଉଦ୍ୟମ ଓ ନିଷ୍ଠାପର ପ୍ରଚେଷ୍ଟାରେ ଶାନ୍ତି ଶୃଙ୍ଖଳା ସହିତ ମହା ଆଡ଼ମ୍ବରରେ ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହୋଇଯାଇଥିଲା। ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଲା, ସଂକୀର୍ତ୍ତନ, ସାମାଜିକ ନାଟକ କାନ୍ଦିବିନି ଆଉ ତୋରି ପାଇଁ ମଞ୍ଚସ୍ଥ ହୋଇଥିଲା। ଉକ୍ତ ସାମାଜିକ ନାଟକର ନାଟ୍ୟକାର ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ କୁମାର ବିଶ୍ୱାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଟକଟି ମଞ୍ଚସ୍ଥ ହୋଇଥିଲା। ଗ୍ରାମର ଛୋଟ ବଡ଼ କଳାକାରମାନେ ନିଜର ନିଖୁଣ ଅଭିନୟ ଦ୍ୱାରା ହଜାର ହଜାର ଦର୍ଶକଙ୍କୁ ରାତ୍ରି ତମାମ ମନ୍ତ୍ରମୁଗ୍ଧ କରି ରଖିପାରିଥିଲେ। ବାଣପୁର ମାଟିରେ ଏକାଧାରରେ ନାଟ୍ୟକାର ଓ ନିର୍ଦ୍ଦେଶକ ଭାବରେ ଦିଲୀପ ବାବୁଙ୍କର ଖ୍ୟାତି ରହିଛି। କଳାକାରମାନଙ୍କର ନିଖୁଣ ଅଭିନୟ ଦ୍ୱାରା ହଜାର ହଜାର ଦର୍ଶକମାନଙ୍କର ମନ ଜିଣିବାରେ ସହାୟକ ହୋଇପାରିଥିଲା। ଜଣେ କଳାକାର ନିଜର ଅଭିନୟ ଦ୍ୱାରା ସାମାଜିକ ବାର୍ତ୍ତା ଦେବା ସହିତ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ପାର୍ବଣ ଋତୁରେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ଓ ସହରରେ ବିଭିନ୍ନ ପୂଜା କମିଟି ଓ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଓଡ଼ିଶାରେ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ବାଣପୁରରୁ ଉତ୍ସବ ଭୋଳଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।